To my channel. Friends, ଆମ ଚୁଟିର କେୟାର କରିବା ପାଇଁ ଆମେ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ୟୁଜ୍ କରିଥାଉ, ଯେମିତିକି ହେୟାର ଅଏଲ୍ ୟୁଜ୍ କରୁ, ହେୟାର ମାସ୍କ ୟୁଜ୍ କରୁ, ସାମ୍ପୁ ୟୁଜ୍ କରୁ, ସିରମ୍ ୟୁଜ୍ କରୁ। ଏହିଭଳି ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ସବୁବେଳେ ୟୁଜ୍ କରୁ, କାହିଁକି ନା ଆମେ ସବୁବେଳେ ଚାହୁଁ ଆମ ଚୁଟି କିପରି ଲଙ୍ଗ, ଷ୍ଟ୍ରଙ୍ଗ, ହେଲ୍ଦି ଆଉ ମଜବୁତ ରହିବ। ସେଇଭଳି ଭାବରେ ଚୁଟି ପାଇଁ ଗୋଟେ ମେନ୍ ଜିନିଷ ହେଉଛି ସାମ୍ପୁ। ସାମ୍ପୁ ୟୁଜ୍ କରିବା ବି ଆମ ଚୁଟି ପାଇଁ ନିହାତି ଭାବରେ ଆବଶ୍ୟକ। ଆଉ ଯେତେବେଳେ ଆପଣ ସାମ୍ପୁ ୟୁଜ୍ କରୁଛନ୍ତି, ସେଇ ସାମ୍ପୁ ଆପଣଙ୍କ ହେୟାର ଟାଇପ୍ ଅନୁସାରେ ହେଇଥିବା ନିହାତି ଭାବରେ ଆବଶ୍ୟକ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟେ ହର୍ବାଲ ସାମ୍ପୁ ପ୍ରସ୍ତୁତ କରିକି ଦେଖେଇବି ଆଉ ତା ସହିତ ୟୁଜ୍ କରିକି ବି ମଧ୍ୟ ଦେଖେଇବି। ଏହି ସାମ୍ପୁ ଆପଣଙ୍କର ହେୟାର ଟାଇପ୍, ଯେକୌଣସି ପ୍ରକାର ହେୟାର ଟାଇପ୍ ହେଇଥିଲେ ବି ଆପଣଙ୍କ ଚୁଟିରେ ବହୁତ ଭଲ କାମ କରିବ। ଯଦି ଆପଣଙ୍କର ହେୟାର ଫଲ୍ର ପ୍ରୋବ୍ଲେମ୍ ଅଛି, ହେୟାର ଗ୍ରୋଥ୍ ଜମା ବି ହେଲେ ଭଲରେ ହେଉନି, ଡ୍ରାଇନେସ୍ର ପ୍ରୋବ୍ଲେମ୍ ଅଛି, ଚୁଟିରେ ଜମା ସାଇନ୍ ନାହିଁ, ଚୁଟି ବହୁତ ରଫ୍ ରହୁଛି, ଫ୍ରିଜି ରହୁଛି, ଆଉ ତା ସହିତ ଗ୍ରେ ହେୟାରର ଯଦି ପ୍ରୋବ୍ଲେମ୍ ଅଛି, ଚୁଟିରେ ବହୁତ ଅଧିକା ମାତ୍ରାରେ ଇଚିନେସ୍, ଡ୍ୟାଣ୍ଡ୍ରଫ୍ ଯଦି ଅଛି, ଏହିଭଳି ଅନେକ ଗୁଡ଼ିଏ ପ୍ରୋବ୍ଲେମକୁ କମ୍ କରିବା ପାଇଁ ଏହି ସାମ୍ପୁଟି ବହୁତ ଭଲରେ ହେଲ୍ପ କରିବ। ଆଉ ତା ସହିତ ଫ୍ରେଣ୍ଡ, ସବୁବେଳେ ସାମ୍ପୁ ଆମ ହେୟାର ଟାଇପ୍ ଅନୁସାରେ ୟୁଜ୍ କରିବା ନିହାତି ଭାବରେ ଆବଶ୍ୟକ। ଆମେ ସବୁବେଳେ ଯେକୌଣସି ପ୍ରକାର ସାମ୍ପୁ ୟୁଜ୍ କରିବା ଜମା ବି ହେଲେ ଉଚିତ ନୁହେଁ। ଯେତେବେଳେ ଆପଣ ସାମ୍ପୁ ୟୁଜ୍ କରୁଛନ୍ତି, ସବୁବେଳେ ଆପଣଙ୍କ ହେୟାର ଟାଇପ୍ ଅନୁସାରେ ୟୁଜ୍ କରନ୍ତୁ। ଆଉ ସାମ୍ପୁ ୟୁଜ୍ କଲାବେଳେ ଆପଣ ଲକ୍ଷ୍ୟ ରଖନ୍ତୁ, ସାମ୍ପୁ ଦ୍ୱାରା ଆପଣଙ୍କ ହେୟାର ଫଲ୍ ଅଧିକା ମାତ୍ରାରେ ହେଉନି ତ? ସାମ୍ପୁ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଅଧିକା ମାତ୍ରାରେ ଡ୍ରାଇନେସ୍, ଫ୍ରିଜିନେସ୍ ରହୁନି ତ? ତ ଏଇସବୁ ଛୋଟ ଛୋଟ ଜିନିଷକୁ ଆପଣ ନିଶ୍ଚିତ ରୂପେ ଲକ୍ଷ୍ୟ କରନ୍ତୁ, କାରଣ ସାମ୍ପୁ ଦ୍ୱାରା ବି ଆମର ବହୁତ ଅଧିକା ମାତ୍ରାରେ ହେୟାର ଫଲ୍ ହୁଏ, ଚୁଟି ବହୁତ ଅଧିକା ମାତ୍ରାରେ ଡ୍ରାଏ ଆଉ ରଫ୍ ବି ମଧ୍ୟ ହୁଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଯେଉଁ ସାମ୍ପୁଟି ପ୍ରସ୍ତୁତ କରିକି ଦେଖେଇବି, ସେଇଟା ପୁରା ହର୍ବାଲ ସାମ୍ପୁ। ଏହି ସାମ୍ପୁ ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ ହେବ, ହେୟାର ଫଲ୍ କମ୍ ହେବ, ଚୁଟିରେ ଗୋଟେ ସାଇନ୍ ରହିବ, ଚୁଟିରେ ଗୋଟେ ଭଲ୍ୟୁମ୍ ରହିବ, ଆଉ ତା ସହିତ ଆପଣଙ୍କର ଗ୍ରେ ହେୟାରର ପ୍ରୋବ୍ଲେମ୍ କମ୍ ହେବ, ଚୁଟିକୁ ବ୍ଲାକ୍ କରିବାରେ ହେଲ୍ପ କରିବ। ଆଉ ତା ସହିତ ଆପଣଙ୍କର ଚୁଟିରେ ଯଦି ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍ ଥିବ, ଇଚିନେସ୍ର ପ୍ରୋବ୍ଲେମ୍ ଥିବ, ସେସବୁକୁ ବହୁତ ଭଲରେ କମ୍ କରିବ, ଚୁଟିକୁ ହେଲ୍ଦି, ଷ୍ଟ୍ରଙ୍ଗ କରିବାରେ ବି ମଧ୍ୟ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ୱିକଲି 3ରୁ 4 ଥର ଆପଣ ଏହି ସାମ୍ପୁକୁ ଯଦି ୟୁଜ୍ କରୁଛନ୍ତି, ୟା ଦ୍ୱାରା ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ ଡିଫରେନ୍ସ ଆପଣ ନିଶ୍ଚିତ ରୂପେ ଦେଖିବାକୁ ପାଇବେ। ରେଗୁଲାର ବେସିକ୍ରେ ବି ମଧ୍ୟ ଆପଣ ଏହି ସାମ୍ପୁଟିକୁ ୟୁଜ୍ କରିପାରିବେ, କାରଣ ୟାର କୌଣସି ପ୍ରକାର ସାଇଡ୍ ଇଫେକ୍ଟ ନାହିଁ। ଏହି ସାମ୍ପୁଟି ୟୁଜ୍ କରିବା ଦ୍ୱାରା ଆପଣଙ୍କର ଚୁଟିରେ ଗୋଟେ ଏକ୍ସଟ୍ରା ଭଲ୍ୟୁମ୍ ବି ମଧ୍ୟ ଆଡ୍ ହେବ, ଚୁଟିରେ ଗୋଟେ ଏକ୍ସଟ୍ରା ସାଇନ୍ ବି ମଧ୍ୟ ଆଡ୍ ହେବ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେଉଁଭଳି ଭାବରେ ଏହି ସାମ୍ପୁଟି ପ୍ରସ୍ତୁତ କରୁଛି, ଆପଣ ଷ୍ଟେପ୍ ୱାଇଜ୍ ନିଶ୍ଚିତ ରୂପେ ଦେଖନ୍ତୁ ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚିତ ରୂପେ ଦେଖନ୍ତୁ। ମୁଁ ଏହାର ବେନିଫିଟ୍ସ ବି ମଧ୍ୟ ଆପଣମାନଙ୍କୁ କହିବି ଆଉ ଏଇଟାକୁ ଆପଣ କେଉଁଭଳି ଭାବରେ ୟୁଜ୍ କରିବେ, ସବୁ ଜିନିଷ ଆପଣମାନଙ୍କୁ ବହୁତ ଭଲରେ ସେୟାର କରିବି। ତ ଫ୍ରେଣ୍ଡସ୍, ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଏହି ହେୟାର ଫଲ୍ର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି କିମ୍ବା ଡ୍ରାଇନେସ୍ର ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ଚୁଟିର ଯେକୌଣସି ପ୍ରୋବ୍ଲେମର ସମ୍ମୁଖୀନ ହେଉଛନ୍ତି, ଭଲ ସାମ୍ପୁରେ ଇନଭେଷ୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପେ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଡେରି କରିବାନି, ଜଲ୍ଦି ଜଲ୍ଦି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜିର ଏଇ ସୁପର ହେଲ୍ଦି ହର୍ବାଲ ସାମ୍ପୁଟି ପ୍ରସ୍ତୁତ କରିବା ପାଇଁ ମୁଁ ଏଠାରେ ନେଇଛି କିଛିଟା ଆମଲା। ଆମଲା ଗୁଡ଼ିକ ବହୁତ ଭଲରେ ଶୁଖିଯାଇଛି। ଏଗୁଡ଼ିକ ହେଉଛି ଡ୍ରାଏ ଆମଲା। ତ ଫ୍ରେଣ୍ଡସ୍, ଆପଣ ବି ମଧ୍ୟ ଏତିକି କ୍ୱାଣ୍ଟିଟିର ଡ୍ରାଏ ଆମଲା ନେବେ। ଫ୍ରେଣ୍ଡସ୍, ଆମଲା ବା ଅଁଳା ଚୁଟିରେ ବ୍ୟବହାର କରିବା ଦ୍ୱାରା ଏହା ଆମ ଚୁଟିକୁ ବହୁତ ଭଲରେ ଷ୍ଟ୍ରେନ୍ଥ ଦିଏ। ଆମର ଯଦି ପ୍ରି ମେଚ୍ୟୁର୍ ଗ୍ରେ ହେୟାର୍ ଥିବ, ସେଗୁଡ଼ିକ ବି ବହୁତ ଭଲରେ କମ୍ କରେ। ଆମର ହେୟାର ଲସ୍କୁ କମ୍ କରେ, ଆମ ଚୁଟିକୁ ହେଲ୍ଦି କରାଇବାରେ ବହୁତ ଭଲରେ ହେଲ୍ପ କରେ, ଆମ ଚୁଟିର ଡ୍ରାଏନେସ୍କୁ, ଡ୍ୟାଣ୍ଡ୍ରଫ୍କୁ ବହୁତ ଭଲରେ କମ୍ କରେ, ହେୟାର ଲସ୍କୁ ବହୁତ ଭଲରେ କମ୍ କରେ। ଆଉ ତା ସହିତ ଆମର ହେୟାର ସ୍କାଲ୍ପ ବା ଚୁଟି ମୂଳକୁ ବହୁତ ଭଲରେ କ୍ଲିନ୍ କରେ, ହେଲ୍ଦି କରାଇବାରେ ବି ମଧ୍ୟ ହେଲ୍ପ କରେ। ଫ୍ରେଣ୍ଡସ୍, ତାପରେ ମୁଁ ଏଠାରେ ନେଇଛି କିଛିଟା ଶିକାକାଇ। ଆପଣ ଯେତିକି କ୍ୱାଣ୍ଟିଟିର ଆମଲା ନେଇଥିବେ, ସେତିକି କ୍ୱାଣ୍ଟିଟିର ଶିକାକାଇ ନେବେ। ଫ୍ରେଣ୍ଡସ୍, ଶିକାକାଇ ୟୁଜ୍ କରିବା ଦ୍ୱାରା ଖାସ୍ କରି ଆମ ଚୁଟିରେ ଗୋଟେ ସାଇନ୍ ଆସେ, ଚୁଟିରେ ଗୋଟେ ସଫ୍ଟନେସ୍ ଆସେ। ଆଉ ତା ସହିତ ଆମ ଚୁଟି ମୂଳରେ ଥିବା ଡ୍ୟାଣ୍ଡ୍ରଫ୍, ଇଚିନେସ୍ ଏସବୁକୁ ବହୁତ ଭଲରେ କମ୍ କରିବ। ଆଉ ତା ସହିତ ଆମ ହେୟାର ଗ୍ରୋଥ୍ କରାଇବାରେ ବି ବହୁତ ଭଲରେ ହେଲ୍ପ କରିବ, ହେୟାର ଫଲ୍କୁ ବହୁତ ଭଲରେ କମ୍ କରିବ। ତ ଫ୍ରେଣ୍ଡସ୍, ଶିକାକାଇ ବି ମଧ୍ୟ ଗୋଟେ ବହୁତ ଭଲ ଜିନିଷ, ଖାସ୍ କରି ଆମ ଗ୍ରେ ହେୟାରର ପ୍ରୋବ୍ଲେମକୁ କମ୍ କରିବା ପାଇଁ, ଚୁଟିକୁ ଷ୍ଟ୍ରେନ୍ଥ ଦେବା ପାଇଁ, ଚୁଟିରେ ସାଇନ୍ ଆଣିବା ପାଇଁ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି କିଛିଟା ରିଠା।
ଫ୍ରେଣ୍ଡସ୍, ସବୁଠାରୁ ମେନ୍ ଜିନିଷ ହେଉଛି ଏହି ରିଠା ଫଳଟି। କାହିଁକି ନା ଫ୍ରେଣ୍ଡସ୍, ସାମ୍ପୁ କଲାବେଳେ ଆମ ସାମ୍ପୁରେ ଯେଉଁ ଫୋମ୍ଟି କ୍ରିଏଟ୍ ହୁଏ, ଏହି ରିଠା ଦ୍ୱାରା ହିଁ କ୍ରିଏଟ୍ ହୁଏ। ତ ଫ୍ରେଣ୍ଡସ୍, ସବୁ ଜିନିଷ ସେମ୍ କ୍ୱାଣ୍ଟିଟିର ନେବେ। ଆମଲା ଯେତିକି ନେଲେ, ସିକାକାଇ ଯେତିକି ନେଲେ, ସେଇ ଅନୁସାରେ ରିଠା ଫଳ ବି ମଧ୍ୟ ନେବେ। ତ ଫ୍ରେଣ୍ଡସ୍, ରିଠା ଖାସ୍ କରି ଆମ ହେୟାର ଫଲ୍କୁ ବହୁତ ଭଲରେ କମ୍ କରେ, ଆମ ସ୍କାଲ୍ପ ବା ଚୁଟି ମୂଳକୁ ବହୁତ ଭଲରେ କ୍ଲିନ୍ କରେ। ଚୁଟି ମୂଳ ଯଦି ବହୁତ ଅଧିକ ମାତ୍ରାରେ ଡ୍ରାଏ ହେଉଥିବ, ସେସବୁକୁ ବି ମଧ୍ୟ ବହୁତ ଭଲରେ କଣ୍ଟ୍ରୋଲ କରେ। ଚୁଟିରେ ଗୋଟେ କଣ୍ଡିସନର ଭଳି ମଧ୍ୟ କାମ କରେ। ତ ଫ୍ରେଣ୍ଡ, ସେମ୍ କ୍ୱାଣ୍ଟିଟିର ଆପଣ ରିଠା ଫଳ ନେଇଯିବେ। ତାପରେ ମୁଁ ଏଠାରେ ନେଇଛି 2ରୁ 3 ଚାମଚ ପାଖାପାଖି ମେଥି। ଫ୍ରେଣ୍ଡସ୍, ମେଥି ୟୁଜ୍ କରିବା ଦ୍ୱାରା ଆମ ଚୁଟି ମୂଳ ବା ସ୍କାଲ୍ପ ବହୁତ ଭଲରେ କ୍ଲିନ୍ ହେଇକି ରହିବ, ଚୁଟିରେ ଗୋଟେ ମଶ୍ଚର ରହିବ, ଚୁଟିକୁ ହେଲ୍ଦି ଷ୍ଟ୍ରଙ୍ଗ କରିବାରେ ବି ହେଲ୍ପ କରିବ, ଡ୍ୟାଣ୍ଡ୍ରଫ୍ର ପ୍ରୋବ୍ଲେମ୍ କମ୍ କରିବ, ଡ୍ୟାମେଜନେସ୍ର ପ୍ରୋବ୍ଲେମ୍ କମ୍ କରିବ, ଆଉ ତା ସହିତ ଚୁଟିରେ ଗୋଟେ ସାଇନ୍ ଆଣିବ, ଚୁଟିକୁ ସଫ୍ଟ ଆଉ ସ୍ମୁଥ୍ କରିବାରେ ବି ମଧ୍ୟ ହେଲ୍ପ କରିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଗୋଟେ ଜାଗା ନେଇଛି। ସେ ଜାଗାରେ ମୁଁ 1 ଲିଟର ପାଣି ନେଇଯାଇଛି। ସେଇ ପାଣିରେ ମୁଁ ପ୍ରଥମେ ଆଡ଼୍ କରୁଛି ରିଠା, ତାପରେ ମୁଁ ଆଡ଼୍ କରୁଛି ସିକାକାଇ, ତାପରେ ମୁଁ ଏଠାରେ ଆଡ଼୍ କରୁଛି ଆମଲା, ଆଉ ଲାଷ୍ଟକୁ ମୁଁ ଆଡ଼୍ କରୁଛି ମେଥି। ସବୁ ଜିନିଷକୁ ସେଇ ପାଣିରେ ଆଡ଼୍ କରିକି ଗୋଟେ ସ୍ପୁନ୍ ମାଧ୍ୟମରେ ଟିକେ ମିକ୍ସ କରିଦେବେ। ତାପରେ ଏହାକୁ ଗୋଟେ ଢାଙ୍କଣା ଘୋଡ଼େଇ ଦେବେ ବା ଏହାକୁ ଯେକୌଣସି ପ୍ରକାର ଗୋଟେ କଭର୍ କରିକି ଆପଣ ଏହାକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏଇଭଳି ଭାବରେ ଛାଡ଼ିଦେବେ। ଫ୍ରେଣ୍ଡସ୍, ଦେଖିବେ 4ରୁ 5 ଘଣ୍ଟା ପରେ ଏଇ ପାଣିର କଲର୍ଟା ଟିକେ ଚେଞ୍ଜ ହେଇଯାଇଥିବ ଆଉ ଏହିସବୁ ଜିନିଷ ଟିକେ ଟିକେ ଭିଜି ଯାଇଥିବ। ଏବେ ଫ୍ରେଣ୍ଡସ୍, ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍ରେ ବସେଇକି କୁକ୍ କରିବା। ଫ୍ରେଣ୍ଡସ୍, ଆକୁ ପୁରା ଲୋ ଫ୍ଲେମ୍ରେ ହିଁ ଆପଣ କୁକ୍ କରିବେ, ଫ୍ଲେମ୍ କଦାପି ହେଲେ ହାଇ କରିବେନି। ଦେଖିବେ 1ରୁ 2 ମିନିଟ୍ ପରେ ଏଇଟା ପୁରା ଫୁଟିବାକୁ ଷ୍ଟାର୍ଟ ହେଇଯିବ। ଏଇଭଳି ଭାବରେ ଆପଣ ଏହାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ମିକ୍ସ କରିକି ଫୁଟିବାକୁ ଛାଡ଼ିଦେବେ। ଆପଣ ଦେଖିପାରୁଥିବେ, ଉପରେ ଟିକେ ଟିକେ ଫେଣ ବି ମଧ୍ୟ ଦେଖାଯାଉଛି। ଏଇଭଳି ଭାବରେ ଆପଣ ଏହାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ଫୁଟିବାକୁ ଛାଡ଼ିବେ, ଲୋ ଫ୍ଲେମ୍ରେ ଫୁଟେଇବେ। ଆଉ ମଝିରେ ମଝିରେ ଆପଣ ଏହାକୁ ଟିକେ ଯଦି ଢାଙ୍କଣା ଘୋଡ଼େଇକି ଫୁଟେଇବେ, ୟା ଦ୍ୱାରା ବି ମଧ୍ୟ ଏହିସବୁ ଜିନିଷ ବହୁତ ଜଲ୍ଦି ସିଝିବାର ବି ଚାନ୍ସେସ୍ ଅଛି। ଯେତେ ଜଲ୍ଦି ଏଗୁଡ଼ାକ ସିଝିଯିବ ଆଉ ବହୁତ ଭଲରେ ସିଝିବ, ସେତେ ହିଁ ଆମର ଏଇ ସାମ୍ପୁଟି ବହୁତ ଭଲରେ ପ୍ରସ୍ତୁତ ହେବ। 40ରୁ 45 ମିନିଟ୍ ଭିତରେ ଏଇଟା ଯଦି ବହୁତ ଭଲରେ ସିଝିଯିବ ଆଉ ୟାର ପାଣିର କ୍ୱାଣ୍ଟିଟି ପୁରା ଅଧା କରିଦେବେ। ଆପଣ ଯଦି 1 ଲିଟର ପାଣି ନେଇଛନ୍ତି, ସେଇଟାକୁ ପୁରା ହାଫ୍ କରିକି 500 mlର ପାଣି ଟୋଟାଲି ରଖିବେ। ତ ସେଇଭଳି ଭାବରେ ମୁଁ ଏହାକୁ 40ରୁ 45 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲରେ ଫୁଟେଇ ଦେଇଛି। ଏବେ ଗ୍ୟାସ୍ଟିକୁ ବନ୍ଦ କରିଦେବେ। ଆପଣ ଏହାକୁ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବେ ପୁରା ଥଣ୍ଡା ହେବା ପାଇଁ। ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ସବୁ ଜିନିଷ ଥଣ୍ଡା ହେଇଯାଇଛି। ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଏହାକୁ ପୁରା ଛାଡ଼ି ଦେଇଥିଲି। ଏବେ ଏଇ ଜିନିଷଟି ବହୁତ ଭଲରେ ଥଣ୍ଡା ହେଇଯାଇଛି ଆଉ ଏଗୁଡ଼ିକ ସବୁ ବହୁତ ଭଲରେ ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ, ମୁଁ ସବୁ ଜିନିଷକୁ ମକଚୁଛି। ଏଇଭଳି ଭାବରେ ଆପଣ ଏହାକୁ ବହୁତ ଭଲରେ ଚକୁଡ଼ି ଦେବେ ବା ଆପଣ ଯେକୌଣସି ପ୍ରକାରରେ ଦୁଇ ହାତରେ ବି ବହୁତ ଭଲରେ ସ୍ମାସ୍ କରିପାରିବେ। ଆପଣଙ୍କୁ ଯେଉଁଟା ଇଜି ହେବ, ଆପଣ ସେମିତି କରିବେ। ଆପଣଙ୍କର ଯେତେ ଶରୀରରେ ବଳ ଅଛି, ସବୁ ବଳକୁ ଏଇଠି ହିଁ ସାରିଦେବେ। ଆକୁ ବହୁତ ଭଲରେ ଏଇଭଳି ଭାବରେ ଚକୁଡ଼ି ଚକୁଡ଼ି ଚକଡ଼ି ଚକଡ଼ି ପୁରା ପାଣି ସହିତ ସମାନ କରିଦେବେ, କାରଣ ଏଇ ଜିନିଷଟା ହିଁ ଆମର ମେନ୍ ଜିନିଷ। ଏହି ପାଣିଟାକୁ ଆମେ ବହୁତ ଭଲରେ ୟୁଜ୍ କରିବା। ରିଠା ଫଳ ଭିତରେ ଯେଉଁ ସବୁ ମଞ୍ଜି ଗୁଡ଼ିକ ଅଛି, ସେଗୁଡ଼ିକୁ ବହୁତ ଭଲରେ ବାହାର କରିଦେବେ। ରିଠା ଫଳକୁ ବି ବହୁତ ଭଲରେ ସ୍ମାସ୍ କରିଦେବେ। ସିକାକାଇକୁ ବି ବହୁତ ଭଲରେ ସ୍ମାସ୍ କରିବେ। ତ ସବୁ ଜିନିଷକୁ ବହୁତ ଭଲରେ ମିକ୍ସ କରିବେ। ଆପଣ ଏହାକୁ ଗ୍ରାଇଣ୍ଡିଙ୍ଗ ଜମା ବି ହେଲେ କରିବେନି। ଏହି ଜିନିଷଟାର କାମ ହେଉଛି ହାତ ଉପରେ। ଆପଣଙ୍କ ହାତରେ ଯେତେ ବଳ ଅଛି, ଆପଣ ସେଇଭଳି ଭାବରେ ଆକୁ ବହୁତ ଭଲରେ ମିକ୍ସ କରିବେ। ଆପଣ ଦେଖିପାରୁଥିବେ ମୁଁ କେଉଁଭଳି ଭାବରେ କରୁଛି। ବହୁତ ଭଲରେ ଏଇଭଳି ଭାବରେ କରିବେ। ଯେତେ ଟାଇମ୍ ଲାଗିବ, ଆପଣ ସେତିକି ଟାଇମ୍ ଦେବେ, କିନ୍ତୁ ବହୁତ ଭଲରେ ସବୁ ଜିନିଷକୁ ମିକ୍ସ କରିକି ବହୁତ ଭଲରେ ଚକୁଡ଼ି ଦେବେ। ଚକୁଡ଼ି ସାରିଲା ପରେ ଆପଣ ଏହାକୁ ଗୋଟେ କପଡ଼ା ନେଇଯିବେ। ଗୋଟେ ଯେତେ ସ୍ମୁଥ୍ କପଡ଼ା ନେବେ, ସେତେ ଭଲ, କାରଣ ଆମେ ଏହାକୁ ଛାଣିବା। କୌଣସି ଚା ଛଣା ମାଧ୍ୟମରେ ଛାଣିବେନି, ଆକୁ କପଡ଼ା ଦ୍ୱାରା ହିଁ ଆମେ ଏହାକୁ ବହୁତ ଭଲରେ ଛାଣିବା। ହାଫ୍ ହାଫ୍ କରିକି ଛାଣିବେ ବହୁତ ଭଲରେ। ମୁଁ ଏଠାରେ ଗୋଟେ ଗାମୁଛା କପଡ଼ା ନେଇଯାଇଛି। ସେହି ସ୍ମୁଥ୍ କପଡ଼ା ନେଇକି ଆପଣ ଏହାକୁ ବହୁତ ଭଲରେ ଛାଣିବେ। ଛାଣିବା ଦ୍ୱାରା ହିଁ ଆମର ପ୍ରପର୍ ସାମ୍ପୁଟି ହିଁ ଏଇଥିରୁ ଆମେ କଲେକ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କେତେ ଫୋମ୍ ହେଇକି ସାମ୍ପୁଟି ବାହାରୁଛି। ମୋତେ ପର୍ସନାଲି ବହୁତ ଭଲ ଲାଗିଲା ଆଉ ବହୁତ ଅଧିକା କ୍ୱାଣ୍ଟିଟିର ସାମ୍ପୁ ମୁଁ କଲେକ୍ଟ କରିଛି। ପୁରା 500 ml ପାଖାପାଖି ସାମ୍ପୁ ମୁଁ କଲେକ୍ଟ କରିଛି। ଆପଣ ବି ମଧ୍ୟ ଏଇଭଳି ଭାବରେ ଗୋଟେ କପଡ଼ାରେ ବହୁତ ଭଲରେ ଛାଣିଦେବେ।
ଆପଣ ଦେଖିପାରୁଥିବେ ମୁଁ କେତେ କ୍ୱାଣ୍ଟିଟିର ସାମ୍ପୁ ଏଠାରେ କଲେକ୍ଟ କଲିଣି। ଏଇଭଳି ଭାବରେ ଆପଣ ବି ମଧ୍ୟ ଆକୁ ବହୁତ ଯେତେ ଭଲରେ ଚକୁଡ଼ିଥିବେ, ଯେତେ ଭଲରେ ଆକୁ ମିକ୍ସ କରିଥିବେ, ସେତିକି ଭଲରେ ହିଁ ଆପଣଙ୍କ ସାମ୍ପୁଟି ବାହାରିବ। ଆଉ ଯେତେ ଭଲରେ ସିଝିଥିବ, ସେତେ ଭଲରେ ହିଁ ଆପଣଙ୍କ ସାମ୍ପୁଟି ବାହାରିବ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠାରେ ମୁଁ ବହୁତ ଭଲରେ ସାମ୍ପୁଟି କଲେକ୍ଟ କରିଦେଇଛି। ଏହି ସାମ୍ପୁଟିକୁ ମୁଁ ଏବେ ଗୋଟେ ବଟଲରେ ଷ୍ଟୋର୍ କରିଦେବି। ଏହାକୁ ଏମିତି ଖୋଲା ଜାଗାରେ ରଖିବେନି, ଗୋଟେ ବଟଲରେ ଷ୍ଟୋର୍ କରିକି ରଖିବେ। ଆପଣ ଯଦି ଚାହିଁବେ, ବାହାରେ ବି ଆପଣ ଏହାକୁ 1 ୱିକ୍, 2 ୱିକ୍ସ ପର୍ଯ୍ୟନ୍ତ ରଖିପାରିବେ। ନଚେତ୍ ଆପଣ ଯଦି ଅଧିକା କ୍ୱାଣ୍ଟିଟିର କରିଛନ୍ତି, ଫ୍ରିଜ୍ରେ ଷ୍ଟୋର୍ କରିକି ରଖିପାରିବେ 1 ମନ୍ଥ, 2 ମନ୍ଥ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ହେୟାର ୱାଶ୍ କରିବେ, ଆପଣଙ୍କ ହେୟାର ଲେନ୍ଥ ଅନୁସାରେ ଅଳ୍ପ କ୍ୱାଣ୍ଟିଟିର ସାମ୍ପୁ ନେଇଯିବେ। ମୁଁ ଏଠାରେ ଯେତିକି କ୍ୱାଣ୍ଟିଟିର ସାମ୍ପୁ ନେଇଛି, ମୋ ହେୟାର ଲେନ୍ଥ ଅନୁସାରେ ନେଇଛି। ଏତିକି କ୍ୱାଣ୍ଟିଟିର ସାମ୍ପୁ ନେଇ ତାକୁ ଏଇଭଳି ଭାବରେ ହାତରେ ଟିକେ ମିକ୍ସ କରିବେ। ହାତରେ ଏଇଭଳି ମିକ୍ସ କରିବା ଦ୍ୱାରା ସେ ଅଟୋମେଟିକାଲି ଫୋମ୍ ହେଇଯିବ, ଆପଣ ଦେଖିପାରୁଥିବେ। ଯଦି ଆପଣଙ୍କ ଚୁଟିରେ ଟିକେ ଅଧିକା କ୍ୱାଣ୍ଟିଟିର ତେଲ ଅଛି, ଆପଣ ବହୁତ ଭଲରେ ଚୁଟିକୁ ସଫା କରିବାକୁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଏଥିରେ ହାଫ୍ ସ୍ପୁନ୍ ପାଖାପାଖି ନର୍ମାଲ୍ ସାମ୍ପୁ ବି ମିକ୍ସ କରିବେ। ନର୍ମାଲ୍ ସାମ୍ପୁ ମିକ୍ସ କରିବା ଦ୍ୱାରା ଆଉ ଏଇ ହର୍ବାଲ୍ ସାମ୍ପୁ ସହିତ ନର୍ମାଲ୍ ସାମ୍ପୁ ମିକ୍ସ କରିବା ଦ୍ୱାରା ୟାର ଫୋମ୍ଟା ବି ମଧ୍ୟ ବହୁତ ଅଧିକା ହେଇଯାଏ। ଏଇ ଫୋମ୍ ଦ୍ୱାରା ହିଁ ଆପଣଙ୍କ ଚୁଟି ବହୁତ ଭଲରେ କ୍ଲିନ୍ ହେବ, ଚୁଟିରେ ଗୋଟେ ଭଲ୍ୟୁମ୍ ରହିବ, ଚୁଟିରେ ଗୋଟେ ସାଇନ୍ ରହିବ, ଚୁଟିକୁ ବହୁତ ଭଲରେ ମଇଶ୍ଚରାଇଜ୍ କରିବ ଆଉ ତା ସହିତ ଚୁଟି ମୂଳକୁ ହେଲ୍ଦି କରିବ। ଆଉ ଏ ସାମ୍ପୁ ଦ୍ୱାରା ଆପଣଙ୍କର ହେୟାର ଗ୍ରୋଥ୍ ବି ହେବାରେ ବହୁତ ଭଲରେ ହେଲ୍ପ କରିବ। ତ ଫ୍ରେଣ୍ଡସ୍, ଏହି ସାମ୍ପୁଟିକୁ ଆପଣ ରେଗୁଲାର ବେସିକ୍ରେ ବି ନିଶ୍ଚିତ ରୂପେ ଟ୍ରାଏ କରିପାରିବେ।
ତ ଫ୍ରେଣ୍ଡସ୍, ଇଏ ତ ଦେଖିଲେ ମୁଁ କେଉଁଭଳି ଭାବରେ ଗୋଟେ ହର୍ବାଲ ଆଉ ହେଲ୍ଦି ସାମ୍ପୁ ପ୍ରସ୍ତୁତ କରିକି ଦେଖେଇଲି। ଏହି ସାମ୍ପୁଟିକୁ ଆପଣ ରେଗୁଲାର ବେସିକ୍ରେ ବି ମଧ୍ୟ ୟୁଜ୍ କରିପାରିବେ। ଏହି ସାମ୍ପୁ ଦ୍ୱାରା ଆପଣଙ୍କର କୌଣସି ହେଲେ ସାଇଡ୍ ଇଫେକ୍ଟ ହେବନି। ଆପଣଙ୍କ ଚୁଟିରେ ଗୋଟେ ବହୁତ ଭଲ ଭଲ୍ୟୁମ୍ ରହିବ। ଆପଣଙ୍କ ହେୟାର ଫଲ୍କୁ ବି ଗୋଟେ ୱିକ୍ ଭିତରେ ବହୁତ ଭଲରେ କମ୍ କରିବ। ଆପଣଙ୍କ ଚୁଟିରେ ଗୋଟେ ବ୍ଲାକନେସ୍ ଆଡ୍ କରିବ। ଯଦି ଗ୍ରେ ହେୟାରର ପ୍ରୋବ୍ଲେମ୍ ଅଛି, ତେବେ ସେଇ ଗ୍ରେ ହେୟାରର ପ୍ରୋବ୍ଲେମକୁ କମ୍ କରି ଚୁଟିକୁ ବ୍ଲାକ୍ କରିବାରେ ହେଲ୍ପ କରିବ, ଚୁଟିକୁ ହେଲ୍ଦି କରିବାରେ ହେଲ୍ପ କରିବ। ଡ୍ୟାଣ୍ଡ୍ରଫର ପ୍ରୋବ୍ଲେମ୍, ଇଚିନେସ୍ର ପ୍ରୋବ୍ଲେମ୍, ଚୁଟି ମୂଳ ଯଦି ବହୁତ ଅଧିକ ମାତ୍ରାରେ ଅଏଲି ହେଉଛି, ସେସବୁର ପ୍ରୋବ୍ଲେମକୁ ବହୁତ ଭଲରେ କମ୍ କରିବ। ଯଦି ରେଗୁଲାରଲି ଏ ସାମ୍ପୁ ୟୁଜ୍ କରୁଛନ୍ତି, ତେବେ ନର୍ମାଲି ଏ ସାମ୍ପୁ ଅଳ୍ପ କ୍ୱାଣ୍ଟିଟିରେ ନେଇ ସେଥିରେ ଅଳ୍ପ ଟିକେ ପାଣି ଆଡ୍ କରିକି ବହୁତ ଭଲରେ ଚୁଟି ମୂଳରେ ମସାଜ କରିବେ। ଚୁଟିକୁ ବହୁତ ଭଲରେ କ୍ଲିନ୍ କରିବ, ବହୁତ ଭଲରେ ଫୋମ୍ ବି ମଧ୍ୟ ହେବ। ଆଉ ତା ସହିତ ଯେତେବେଳେ ଚୁଟିରେ କୌଣସି ପ୍ରକାର ମାସ୍କ ଲଗେଇଥିବେ କିମ୍ବା ହେୟାର ଅଏଲ୍ ଲଗେଇଥିବେ, ଏହି ସାମ୍ପୁକୁ ଅଳ୍ପ ଟିକେ ନେଇ ସେଥିରେ ଅଳ୍ପ ଟିକେ ନର୍ମାଲ ସାମ୍ପୁ ମିକ୍ସ କରିବେ। ମିକ୍ସ କରିକି ଆପଣ ଆପଣଙ୍କ ଚୁଟିକୁ ବହୁତ ଭଲରେ କ୍ଲିନ୍ କରିବେ। ମୁଁ ସେଥିପାଇଁ ଆଗୁଆ ଆପଣମାନଙ୍କୁ କହିଦେଉଛି ଯେ ଆପଣ ଯଦି ଏହି ସାମ୍ପୁଟିକୁ ଯେକୌଣସି ପ୍ରକାର ମାସ୍କ କି ହେୟାର ଅଏଲ୍ ଲଗେଇଛନ୍ତି, ଆପଣ ଯଦି ୟା ଦ୍ୱାରା କ୍ଲିନ୍ କରିବେ, ଚୁଟି ଜମା ବି ହେଲେ ବହୁତ ଭଲରେ କ୍ଲିନ୍ ହେବନି। କ୍ଲିନ୍ ହେବ, କିନ୍ତୁ ବହୁତ ଭଲରେ କ୍ଲିନ୍ ହେବନି। ସେଥିପାଇଁ ଆପଣ ଏଇ ସାମ୍ପୁ କେବଳ ନର୍ମାଲ ହେୟାରରେ ହିଁ ବହୁତ ଭଲରେ କ୍ଲିନ୍ କରିବାରେ ହେଲ୍ପ କରିବ। ଯଦି ଚୁଟିରେ କିଛି ଲଗେଇଛନ୍ତି, ତେବେ ଏଥିରେ ଆପଣ ଅଳ୍ପ ଟିକେ ନର୍ମାଲ ସାମ୍ପୁ, ଯେଉଁ ସାମ୍ପୁ ଆପଣ ରେଗୁଲାରଲି ଆଗରୁ ୟୁଜ୍ କରୁଥିଲେ, ସେଇ ସାମ୍ପୁରୁ ଅଳ୍ପ କ୍ୱାଣ୍ଟିଟିର ମିକ୍ସ କରିକି ଏଇ ସାମ୍ପୁଟି ୟୁଜ୍ କରିବେ। ଦେଖିବେ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ୱିକ୍ ଭିତରେ ବହୁତ ଭଲ ରେଜଲ୍ଟ ଦେବ। ମୋତେ ପର୍ସନାଲି ଏଇ ସାମ୍ପୁଟି ବହୁତ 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 ଭଲ ଲାଗିଲା। ମୁଁ ରେଗୁଲାର ବେସିକ୍ରେ ଏଇ ସାମ୍ପୁ ୟୁଜ୍ କରୁଛି। ଆପଣମାନଙ୍କୁ ବି କହିବି, ଏଇ ସାମ୍ପୁଟି ଆପଣ ରେଗୁଲାର ବେସିକ୍ରେ ୟୁଜ୍ କରିପାରିବେ। ଚୁଟିରେ କୌଣସି ପ୍ରକାର ସାଇଡ୍ ଇଫେକ୍ଟ ଦେବନି। ତ ଫ୍ରେଣ୍ଡସ୍, ସେଇଭଳି ଡିଫରେଣ୍ଟ ଡିଫରେଣ୍ଟ ହୋମ୍ ରେମେଡିଜ୍ ଯଦି ଦେଖିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ରୂପେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ଆଉ ଏଇ ସାମ୍ପୁଟି ୟୁଜ୍ କଲା ପରେ ଆପଣଙ୍କୁ କେମିତି ରେଜଲ୍ଟ ମିଳିଲା, ସେଇଟା ବି ମଧ୍ୟ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇପାରିବି, ଏଇ ସାମ୍ପୁଟି ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଦେବ। ତ ନିଶ୍ଚିତ ରୂପେ ଏଇ ସାମ୍ପୁଟିକୁ ଟ୍ରାଏ କରନ୍ତୁ। ଆଉ କେଉଁଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚିତ ରୂପେ ଜଣାନ୍ତୁ। ଯଦି ଚ୍ୟାନେଲ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ମାନଙ୍କ ସହିତ ନିଶ୍ଚିତ ରୂପେ ସେୟାର କରନ୍ତୁ। କାହିଁକି ନା ଫ୍ରେଣ୍ଡସ୍, ଆପଣମାନେ ଏହି ସାମ୍ପୁର ବେନିଫିଟ୍ସ ଯଦି ଅନ୍ୟମାନଙ୍କ ସହିତ ସେୟାର କରୁଛନ୍ତି, ତ ସେମାନେ ବି ଜାଣିପାରିବେ ତାଙ୍କ ଚୁଟିରେ କ'ଣ କ'ଣ ପ୍ରୋବ୍ଲେମ ଅଛି, ସେମାନେ କିପରି ଚୁଟିକୁ ଲଙ୍ଗ, ଷ୍ଟ୍ରଙ୍ଗ, ହେଲ୍ଦି କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ଦେଖା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବାଇ ବାଇ।